ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ସମାଜସେବୀ ସଂଜୀବ ବିଶ୍ୱାଳଙ୍କୁ ନେଇ ବିଭିନ୍ନ ସ୍ଥାନରେ ଚର୍ଚ୍ଚା ଚାଲିଥିବା ବେଳେ ସମାଜସେବୀ ସଂଜୀବ ବିଶ୍ୱାଳ ଦିନକୁ ଦିନ ଅସହାୟ ଦୁଃଖୀ ରଙ୍କିଙ୍କ ନିକଟରେ ପହଞ୍ଚି ସେମାନଙ୍କ ଦୁଃଖ ବୁଝିବା ସହିତ ସେମାନଙ୍କୁ ସହଯୋଗର ହାତ ବଢ଼ାଉଛନ୍ତି। ତେବେ ଆଜି କୃଷ୍ଣଦାସପୁର ପଞ୍ଚାୟତର ଖାଙ୍କରପୁର ସ୍ଥିତ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଏକ ବିରାଟ ଶୋଭାଯାତ୍ରାରେ ବାହାରି ସିଂହାରପୁର ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ନିକଟରେ ପ୍ରାଥମିକ ସ୍କୁଲ ପରିସରରେ ବୃକ୍ଷରୋପଣ କରିବା ସହିତ ସିଂହାରପୁର ଗ୍ରାମରେ 9 ଜଣ ଅସହାୟମାନଙ୍କୁ ଆର୍ଥିକ ସହଯୋଗର ହାତ ବଢ଼ାଇଥିଲେ ଏବଂ ଯେଉଁମାନେ ଆବାସ ଯୋଜନାରୁ ବଞ୍ଚିତ ହୋଇ ଖଣ୍ଡିଆ ଚାଳ ଛପର ଘରେ ଜୀବନ ଅତିବାହିତ କରୁଛନ୍ତି, ସେମାନଙ୍କୁ ପଲିଥିନ୍ ପ୍ରଦାନ କରିଥିଲେ। ତେବେ ଏଭଳି କାର୍ଯ୍ୟକୁ ସମଗ୍ର ଅଞ୍ଚଳରେ ପ୍ରଶଂସା କରାଯାଇଛି। ଅନ୍ୟପଟରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ପ୍ରଶଂସନୀୟ କାର୍ଯ୍ୟ କରି ଆଗାମୀ ସାଧାରଣ ନିର୍ବାଚନର ବିଜେଡି ଟିକେଟ୍ ହାତାଇବା ନେଇ ଲକ୍ଷ୍ୟ ରଖିଛନ୍ତି ବୋଲି ବିଭିନ୍ନ ଜାଗାରେ ଆଲୋଚନା କରାଯାଉଥିବା ବେଳେ କିଛି ବିଜେଡି କର୍ମୀମାନଙ୍କ ମଧ୍ୟରେ ଅସନ୍ତୁଷ୍ଟ ଦେଖାଦେଇଥିବା ଜଣାପଡ଼ିଛି। ତେବେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ସଂଜୀବ ବିଶ୍ୱାଳଙ୍କୁ ନେଇ ହଟଚମଟ ଦେଖାଯାଉଥିବା ବେଳେ ବିଜୁ ଜନତା ଦଳର ଆଗାମୀ ସାଧାରଣ ନିର୍ବାଚନ ଟିକେଟ୍ ହାତାଇବା ପାଇଁ ବିଜେଡି ବିଜେଡି ଭିତରେ ଜୋରଦାର ଅଙ୍କକଷା ଚାଲିଥିବା କୁହାଯାଉଛି। ଜଗତସିଂହପୁର ଜିଲ୍ଲା ବାଲିକୁଦାରୁ ସତ୍ୟବ୍ରତ ସାମଲଙ୍କ report, the Republic Odisha 24 news.
ଟିକେ ପରିଚୟ ଦିଅନ୍ତୁ।
ପ୍ରଭାକର ଦାସ, କୃଷ୍ଣଦାସପୁର ଗ୍ରାମ ପଞ୍ଚାୟତ, କତରାପଡ଼ା, ସ୍ଥାନ ସିଙ୍ଗାରପୁର।
ହଁ, କ'ଣ କହିବେ, ଆଜି ଯେଉଁ ସଂଜୀବ ବିଶ୍ୱାଳଙ୍କ ପ୍ରୋଗ୍ରାମ ଥିଲା, କ'ଣ କହିବେ ବିଷୟରେ?
ଆମର ବାଲିକୁଦା ଏରସମାର ଗର୍ବ ଗୌରବ ସମାଜସେବୀ ସଂଜୀବ ବିଶ୍ୱାଳଙ୍କର ଆଜି ଆମର ଏଇ ପଞ୍ଚାୟତରେ ସିଙ୍ଗାରପୁର ଜଗନ୍ନାଥ ମନ୍ଦିର ଏବଂ ସିଙ୍ଗାରପୁର ସ୍କୁଲ ଓ ହନୁମାନ ମନ୍ଦିରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା। ଆମର ଏ ପଞ୍ଚାୟତର ଉତ୍ସାହ ଏପରି ଆଜି ମାହୋଲ ଦେଖାଯାଇଛି ସଂଜୀବ ବିଶ୍ୱାଳଙ୍କ ଆଗମନରେ, ଯାହାଦ୍ୱାରା କି ସମସ୍ତେ ପଞ୍ଚାୟତବାସୀ ଏବଂ ସମସ୍ତ ଆଜି ଯୁବକମାନେ ଧନ୍ୟବାଦ ଦେଉଛନ୍ତି ସଂଜୀବ ବିଶ୍ୱାଳକୁ। ତାଙ୍କର ଯେଉଁ ଅନ୍ଧଠାରୁ ଆରମ୍ଭ କରି ସାଧାରଣ ଅସହାୟ ମହିଳା ଏବଂ ଆମର ଯେଉଁମାନେ କି ଅତି ଗରିବ ଶ୍ରେଣୀର ଲୋକମାନଙ୍କୁ ଆଜି ଯେଉଁ ଆର୍ଥିକ ଅନୁଦାନ ଠାରୁ ଆରମ୍ଭ କରି, ଯେଉଁମାନଙ୍କର ଘର ଚାଳ ଘର ନାହିଁ ସେମାନଙ୍କ ଠାରୁ ପଲିଥିନ୍ଠୁ ଆରମ୍ଭ କରି ଯେଉଁପରି ସେ ସାହାଯ୍ୟ କରିଛନ୍ତି, ସେଥିପାଇଁ ଏ ପଞ୍ଚାୟତବାସୀ ଏବଂ ବିଶେଷ କରି ସିଙ୍ଗାରପୁର, କତରାପଡ଼ା, ଖାଙ୍କରପୁରଠୁ ଆରମ୍ଭ କରି ରାହାରପୁରଠୁ ଆରମ୍ଭ କରି ପ୍ରତ୍ୟେକ ଗ୍ରାମବାସୀର ଯୁବକମାନେ ଯେଉଁମାନେ ଆଜି ଉତ୍ସାହ ଉଦ୍ବୋଧନ ଭାବରେ ସଂଜୀବ ବିଶ୍ୱାଳକୁ ସ୍ୱାଗତ କରିଛନ୍ତି, ବିଶେଷ କରି ଧନ୍ୟବାଦ ଦେବି ଏ ପଞ୍ଚାୟତବାସୀମାନଙ୍କୁ।